ସିଏ ବୋଧେ ମୋତେ ମାରି ଦେଇଥାନ୍ତେ, ମୋତେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ମୋ ସମ୍ମୁଖରେ ଛିଡ଼ା ହେଇ କହିପାରିବେ ସେ ସଂସ୍ଥାକୁ ଗଢ଼ିବାରେ ତାଙ୍କୁ କିଏ ହାତ ବଢ଼େଇଥିଲା, କିଏ ସାହସ ଦେଇଥିଲା? ଭୁଲ ତୁମର ଥିଲା, ଭୁଲ ଆମର ନଥିଲା। ଯିଏ ସନ୍ଦେହୀ ମଣିଷ, ତା ମନରେ ସମସ୍ତଙ୍କ ପ୍ରତି ସନ୍ଦେହ ଥାଏ।
ସଂଜୀବ ପାଢ଼ୀ ଆପଣଙ୍କ ଏବଂ ଆପଣଙ୍କ ପତ୍ନୀଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଛନ୍ତି। ପ୍ରତିକ୍ରିୟା ରଖିବେ କି ଯେଉଁ 2 ଲକ୍ଷ ଟଙ୍କା ଆପଣ ଫେରେଇ ନାହାନ୍ତି?
ନାଇଁ।
ସେ ଅନୁଷ୍ଠାନକୁ ଆପଣମାନେ ଭାଙ୍ଗି ଦେଇକି ଆସିଗଲେ, ଯେଉଁ ଅନୁଷ୍ଠାନକୁ ଆପଣ ଗଢ଼ିଥିଲେ।
ମାରିବାର ଶକ୍ତି କେବଳ ଜଣଙ୍କର ଅଛି, ଈଶ୍ୱରଙ୍କର। ସୃଷ୍ଟି କଲାବେଳେ ଆମେ ସବୁ ଗୋଟେ ଗୋଟେ ମାଧ୍ୟମ ଥାଉ। ସଂଜୀବ ବାବୁ ଯେଉଁ କଥାଟି କହିଲେ, ପାଢୀ ବାବୁ, ମୁଁ ଭାବିବି ସିଏ ବୋଧେ ମୋତେ ମାରି ଦେଇଥାନ୍ତେ, ମୋତେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆଉ ସିଏ ଯେଉଁ ସଂଜୀବ ବାବୁ କଥା ପଦେ କହିଦେଲେ ମିଡ଼ିଆ ଆଗରେ, ଟିକି କାହ୍ନା ମୋର ପାଟିଟାକୁ ଭାଙ୍ଗି ଦେଇଗଲେ, ସିଏ ମୋ ସମ୍ମୁଖରେ ଛିଡ଼ା ହେଇ କହିପାରିବେ ସେ ସଂସ୍ଥାକୁ ଗଢ଼ିବାରେ ତାଙ୍କୁ କିଏ ହାତ ବଢ଼େଇଥିଲା, କିଏ ସାହସ ଦେଇଥିଲା? ସିଏ ସତରେ ହେଉ ବା ମିଛରେ ହେଉ, 3 ବର୍ଷ କାଳ ମୋ ପଛରେ ଗୋଡ଼େଇଥିଲେ ଏବଂ ସେ ମିଡ଼ିଆ ଆଗରେ ବି କହିଛନ୍ତି, ସେମାନେ ଆସିଲେ ମୁଁ ଯାତ୍ରା ପାର୍ଟି ଟିକେ କରିବି ବୋଲି ଆଶା ରଖିଛି। ସେ ଯେଉଁ ଆଶା ବିଶ୍ୱାସ ରଖିଥିଲେ, ଯାତ୍ରା ପାର୍ଟି ବାହାରିବାର ଗୋଟିଏ ମାସ ପରେ ସେ ଆଶା ବିଶ୍ୱାସ ସେ କାହିଁକି ତୁଟେଇ ଦେଲେ? ସେ ପ୍ରଶ୍ନର ଉତ୍ତର ସେ ମୋତେ ଦେଇପାରିବେ ନାହିଁ, ଏହା ମୁଁ ଜାଣିଛି। ଏବଂ ସେଇଥିପାଇଁ ସେ ମାଲିକ ମହାସଂଘରେ ବି କହିଥିଲେ ଯେ ମୋ ଯାତ୍ରା କଳାକାରମାନେ ମୋତେ ଯାତ୍ରା ଅନୁଷ୍ଠାନ ଭିତରକୁ ପୂରେଇ ଦେଉନାହାନ୍ତି। ନିଜ ସଂସ୍ଥା ଭିତରକୁ ନିଜେ ତୁମେ ମାଲିକ। ତୁମେ ଆଜି ତୁମ ସଂସ୍ଥା ଅଛି, ଆମେ ତ ନାହୁଁ, ଆମେ ଚାଲି ଆସିଲୁ। ତୁମ ସଂସ୍ଥାକୁ ତୁମେ କାହିଁକି ଯାଇପାରୁନଥିଲ? ଭୁଲ ତୁମର ଥିଲା, ଭୁଲ ଆମର ନଥିଲା। ଭୁଲ ଥିଲା ଏହା, ଜଣକୁ ଯେତେବେଳେ ଆମେ ବିଶ୍ୱାସ କରିବା, ତାକୁ ମଲା ପର୍ଯ୍ୟନ୍ତ ବିଶ୍ୱାସ କରିବା। ଯଦି ସେ କିଛି ଭୁଲ କରିଥାଏ, ତାକୁ ସୁଧାରିବାକୁ ଚେଷ୍ଟା କରିବା। କିନ୍ତୁ ଯିଏ ସଂସ୍ଥା ଯଦି ବାପା ମା ଭୁଲ କରିବେ, ତାଙ୍କୁ ସୁଧାରିବ କିଏ? ସେ ଭୁଲଟାକୁ ସେ ଜାଣିଛନ୍ତି। ତାଙ୍କ ଭୁଲଟାକୁ ମୁଁ ଏତିକି କହିବି, ଦେଖନ୍ତୁ, ମୁଁ ଯାତ୍ରା ମୂଳମୁଣି ଶିବାନୀ ଗଣନାଟ୍ୟରେ ଚାକିରି କରିଥିଲି। ଆଜି ଯେଉଁ କହୁଛନ୍ତି ଟଙ୍କାର ଲୋଭ, ଟଙ୍କା ପଛରେ କଳାକାର ଦୌଡ଼ିଛନ୍ତି।
କୋଟିଏ ଟଙ୍କା ସେ ଅଭିଯୋଗ କରିଛନ୍ତି, ଆପଣ ସ୍ୱାମୀ ସ୍ତ୍ରୀ କୋଟିଏ ଟଙ୍କାରେ ପ୍ରମୋଦକୁ କିଣିକି, କାଳିଆକୁ କିଣିକି ଆପଣଙ୍କୁ ଆଣିଛନ୍ତି।
ନାଇଁ, ଟଙ୍କା ପଇସାର କଥା ଏତେ ଉଠେ। ମୁଁ ସେ ଗୋଟିଏ କଥା କହୁଛି। ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲି, ମୁଁ ଟଙ୍କା 30,000ରେ ଗୋଟିଏ ବର୍ଷ ଶିବାନୀ ଗଣନାଟ୍ୟରେ ଅଭିନୟ କରିଥିଲି। ଯେତେବେଳେ ଯାତ୍ରା ବିବାଦ ଉଠିଥିଲା, ଯାତ୍ରା ମାଲିକମାନେ କହୁଥିଲେ ଯାତ୍ରା ସଂସ୍ଥା ବନ୍ଦ କରିଦେବେ ଯଦି କଳାକାରମାନେ ଦରମା ନ କମେଇବେ। ସେ ମୁହୂର୍ତ୍ତର ସାକ୍ଷୀ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ ଏବଂ ସୁଶାନ୍ତ କୁମାର ଦାସ ଟୁନା ବାବୁ ଆମର। ସେମାନେ ଜାଣିଛନ୍ତି ଆମେ କେତେ ପଇସା ଲୋଭି। ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଜାଣିଛନ୍ତି ଆମେ କେତେ ପଇସା ଲୋଭି। ଯେଉଁ ଯେଉଁ ଅନୁଷ୍ଠାନରେ ଆମେ ଚାକିରି କରି ଆସିଛୁ, ସେମାନେ ସମସ୍ତେ ଜାଣିଛନ୍ତି ଆମେ କେତେ ପଇସା ଲୋଭି। କିଏ ମାରି ଦେଇଥାନ୍ତା?
ପାଢ଼ୀ ବାବୁ, ସଂଜୀବ ବାବୁ।
ନାଇଁ, ମାରି ଦେଇଥାନ୍ତେ ମାନେ କ'ଣ ଜୀବନରୁ ମାରି ନଥିଲେ, ଜୀବିକାରୁ ମାରି ଦେଇଥାନ୍ତେ। ଯାତ୍ରା ସଂସ୍ଥା ଓଡ଼ିଶାରେ ସୀମିତ ଆଜ୍ଞା। ତାପରେ ଭଗବାନଙ୍କ କୃପାରୁ ଆମେ ଯେଉଁ ଜାଗାରେ ପହଞ୍ଚିଲୁଣି, ଭଗବାନ ଯେଉଁଠି ନେଇ ଆମକୁ ଛିଡ଼ା କରିଛନ୍ତି, ଲୋକ ଯେଉଁଠି ଦେଖିବା ପାଇଁ ଯାଉଛନ୍ତି, ତା ମାନେ ନୁହେଁ ଯେ ଲୋକ ଛୋଟ ସଂସ୍ଥାକୁ ଦେଖିବାକୁ ଯାଉନାହାନ୍ତି, ଯାଉଛନ୍ତି। କିନ୍ତୁ ଲୋକ ଯେଉଁ ହିସାବରେ ବର୍ତ୍ତମାନ ତାଙ୍କର ଆଗ୍ରହ ବଢ଼ିଗଲାଣି, ସେ ଆଗ୍ରହ ଯଦି ମୋତେ ଗୋଟେ କଳାକାରକୁ ମଞ୍ଚ ନ ମିଳିବ, ସେ କେଉଁଠି ମଞ୍ଚ ପରିବେଷଣ କଳା ପରିବେଷଣ କରିବ?
ଆପଣ ଯୋଉ 20 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିଥିଲେ, 2 ଲକ୍ଷ ଟଙ୍କା ଦେଇନାହାନ୍ତି।
ଆଜ୍ଞା। ଆଜ୍ଞା, ଏହା ସତ୍ୟ।
2 ଲକ୍ଷ ଆପଣ ଫେରାଇବାକୁ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଅଛି।
କେବେ ଫେରାଇବେ?
ଶୁଣନ୍ତୁ, ଯେତେବେଳେ 2 ଲକ୍ଷ ଟଙ୍କା ତାଙ୍କ ମୁଁ 20 ଲକ୍ଷ ଦେଇଥିଲେ ଯାତ୍ରାପାର୍ଟି ବାହାରିବାର ମାସେ ପରେ, ଯେତେବେଳେ ସେ ସମୟରେ କୌଣସି କଳାକାରକୁ କେହି ଆଡ଼ଭାନ୍ସ ଦିଅନ୍ତି ନାହିଁ, ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା, କାଳେ ଏମାନେ ମୋତେ ବିଗତ ଦିନରେ ଛାଡ଼ି ଚାଲିଯିବେ କି। ଯିଏ ସନ୍ଦେହୀ ମଣିଷ, ତା ମନରେ ସମସ୍ତଙ୍କ ପ୍ରତି ସନ୍ଦେହ ଥାଏ। ତେଣୁ ପାର୍ଟି ବାହାରିବାର ମାସେ 2 ମାସ ଭିତରେ ସେ ମୋତେ ପଇସା ଦେଇ କହିଥିଲେ, ତୁମେ ଆମର ନାଟକ ଡିକ୍ଲାର କରିବ। ଯେଉଁ ମିଡ଼ିଆରେ ମୁଁ ଡିକ୍ଲେୟାର କରିଥିଲି, ସେ ରିପୋର୍ଟର ଭାଇ ବି ଜାଣିଥିବେ, ତାଙ୍କୁ ପଠାଯାଇଥିଲା ଯେ ବାବୁ ଆପଣଙ୍କର କହିଛନ୍ତି, ଆପଣ ନାଟକଟି କହିବେ, ଡିକ୍ଲାରେସନ୍ ଦେବେ। ତେଣୁ ଏତେ ବିଶ୍ୱାସର ସହକାରେ ମୁଁ ସେତେବେଳେ ଡିକ୍ଲାରେସନ୍ କରିଥିଲି। କିନ୍ତୁ ଯଦି ସିଏ ମୋତେ ନେଇ ସେ ନାଟକ ଡିକ୍ଲାରେସନ୍ କରିଥିଲେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ଠିକ୍ ଅଛି, ମୁଁ ଡିକ୍ଲାରେସନ୍ କରିଥିଲି। କିନ୍ତୁ ବାବୁ ଯେଉଁ କହିଲେ ଯେ କାହ୍ନା ଟିକି ପଳେଇଗଲେ ମୋ ପାର୍ଟି ଭାଙ୍ଗି ସୋସିଆଲ ମିଡ଼ିଆ ଆଗରେ, ସେ ସୋସିଆଲ ମିଡ଼ିଆ ଆଗକୁ ବହୁତ ଆଗରୁ ଆସିଲେଣି, ବହୁତ ଦିନ ହେଲା ଚାଲିଛି ଏ ପ୍ରହସନ, ସେବେଠୁ କିଛି କହୁନଥିଲେ। କିନ୍ତୁ ଆଖଡ଼ାର ଗୋଟିଏ ଦିନ ପୂର୍ବରୁ ସେ କଥା କହିଲେ ଏବଂ ତା ପୂର୍ବରୁ ସେଇ ଯେଉଁ ଗୋଟିଏ ନାଟକ ଆସିଥିଲା ଆମର ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ନଅଙ୍କ ଦୁର୍ଭିକ୍ଷ ତାର ଯିଏ ରଚନା କରିଥିଲେ ଡକ୍ଟର ଦୀପକ ଜେନା ସାର୍, ସେ ନଅଙ୍କ ଦୁର୍ଭିକ୍ଷକୁ ଜଣକୁ ଦେଇ ଦେଇଛନ୍ତି ଗୋଟିଏ ପାଟିକି ଏବଂ କଙ୍କାଳ କାନ୍ଦେ ଗୋଟିଏ ପାଟିକି ଦେଇ ଦେଇଛନ୍ତି। କାହ୍ନା ସ୍ୱାଇଁ ତ ତୁମ ପାଖରେ ଥିଲା, କାହ୍ନା ସ୍ୱାଇଁ ସେ ନାଟକ ଡିକ୍ଲାରେସନ୍ କରିଥିଲା। ତାହେଲେ ସେ ନାଟକ ଯେତେବେଳେ ଭାଗ ଭାଗ ହେଇକିରି ଖଣ୍ଡ ବିଖଣ୍ଡିତ ହେଇଗଲା, ସେତେବେଳେ କ'ଣ ପାଢୀ ବାବୁ ପ୍ରତିବାଦ କରିପାରିନଥାନ୍ତେ ଦୀପକ ସାର୍ଙ୍କ ପ୍ରତିକି? ତାହେଲେ କାହିଁକି କରିନଥିଲେ? ସେ ନାଟକ ଅଲଗା ଆଡ଼େ କାହିଁକି ଯାଇଥିଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।